ତ ଆମର ଜଣେ ରେଗୁଲାର ସବସ୍କ୍ରାଇବର, ଯାହାର ନାଁ ହଉଛେ ସୌଦାଗର ଅଫିସିଆଲ ବୋଲିକରି, ସେମାନେ ମତେ କମେଣ୍ଟ କରି କରି ପଚରାଲେ ଯେ ଦାଦା, ଆଧାର କାର୍ଡ ରେ କେନ୍ତାକରି ₹200/- ମିଳୁଛେ ସେ ବାବଦରେ ଟିକେ କହ। କାହେଲେ ବୋଲେ ଆମର ଇଆଡ଼େ ଆଧାର କାର୍ଡ ରେ ଯାହାର ଯାହାର ପାଖେ ଆଧାର କାର୍ଡ ଅଛେ ସମକୁ 200-200 ଟଙ୍କା ଦିଆ ହଉଛେ। ତ ସେ 200 ଟଙ୍କା କେନୁ ହଉଛେ ଆଉ ଆମକୁ କାହେଲେ ମିଳୁଛି ଯେ ସେ ଜିନିଷଟା କହ ବୋଲିକରି କହିଲି। ତ ଏଥିର ବାବଦରେ ଆଜିକା ଆପଣମାନଙ୍କ ଲାଗି ଭିଡ଼ିଓ ଏନି ଦେଇଛେ, ଯେନ୍ଥିରେ କି ଆପଣମାନେ ଜାଣିବେ ଯେ ଆଧାର କାର୍ଡରେ ଲୋକ ଆପଣମାନଙ୍କୁ କାହେଲେ 200-200 ଟଙ୍କା ଦଉଛନ୍ ଆଉ ଯଦି ଆପଣମାନେ ବି ପାଇବାର୍ ଲାଗି ଚାହୁଁଛନ୍ ବୋଲେ ଆପଣମାନଙ୍କୁ କାଣା କରା ପଡ଼ବା। ତ ଦେଖୁନ୍, ମେନ୍ ଫଣ୍ଡା ଏଇଟା କି ଯେ ବି ଆପଣମାନଙ୍କର ଆଧାର କାର୍ଡ ନଉଛେ ଆଉ ଆପଣମାନଙ୍କୁ 200 ଟଙ୍କା ଦଉଛେ, ସେ ଆପଣମାନଙ୍କର ଆଧାର କାର୍ଡକେ ଯେକୌଣସି ଜାଗା ନ ହେଲେ ବି ୟୁଜ୍ କରୁଥିବା। ସେଟା ବ୍ୟାଙ୍କ ଆକାଉଣ୍ଟ ଖୋଲବାର ଥିରେ ହଉ କିମ୍ବା ଡିମେଟ୍ ଆକାଉଣ୍ଟ ଖୋଲବାର ଥିରେ ହଉ କିମ୍ବା ଯେକୌଣସି କମ୍ପାନୀ ନ କିଛିଟା ଆକାଉଣ୍ଟ ଖୋଲବାର ଲାଗି ଆପଣମାନଙ୍କଟା ନଉଥିବା। ଆଉ ତାର ବଦଲାରେ ଆପଣମାନଙ୍କୁ ଯେ ଆକାଉଣ୍ଟ ଖୋଲା ହଉଛେ, ସେ ଆକାଉଣ୍ଟ ଖୋଲବାର ଲାଗି ସେ କମ୍ପାନୀଟା ତାହାକେ ଆପଣମାନଙ୍କୁ କିଛି ପଇସା ଦଉଥିବା। ଯେନ୍ତାକି ଧରି ଦଉନ୍ ଆପଣମାନଙ୍କର ଜଣେ ଆଧାର କାର୍ଡ ନେଲା, ଧରି ଦଉନ୍ ରାମ ବୋଲିକରି ଜଣେ ଆପଣମାନଙ୍କର ଆଧାର କାର୍ଡ ନେଲା ଆଉ ଆପଣମାନଙ୍କୁ 200 ଟଙ୍କା ଦେଲା। ତ ରାମର ଫାଇଦା କାଣା ହେ? ରାମର ଫାଇଦା ଏଇଟା କି ଆପଣମାନଙ୍କର ଡକୁମେଣ୍ଟ ନେଇକରି ସେ କିଛିଟା ଗୋଟେ ଆକାଉଣ୍ଟଟେ ଖୋଲିଦେଲା, ସେଟା ଡିମାଟ୍ ଆକାଉଣ୍ଟ ହେଇଥାଉ କିମ୍ବା ବ୍ୟାଙ୍କ ଆକାଉଣ୍ଟ ହେଇଥାଉ, ଠିକ୍ ଅଛି। ସେ ବ୍ୟାଙ୍କ ଆକାଉଣ୍ଟ କିମ୍ବା ଡିମାଟ୍ ଆକାଉଣ୍ଟ ଖୋଲିଦେଲା, ତ ସେଟାକେ ମିଳିଗଲା ଧରି 500 ଟଙ୍କା। ତ ତାର ପକେଟରେ ରହିଲା 300 ଟଙ୍କା ଆଉ ଆପଣମାନଙ୍କୁ 200 ଟଙ୍କା ଦେଇଦେଲା। ତ ଏଥିରେ ଆପଣମାନଙ୍କର ଯେନ୍ଟାକି 200 ଟଙ୍କା ମିଳୁଥିବା। ତ ମୋର ହିସାବେ ଆପଣମାନେ ଯେନ୍ କହୁଛନ୍ ବା ଆପଣ ଯେନ୍ କମେଣ୍ଟ କରିଥିଲେ କି 200 ଟଙ୍କା କେନ୍ତା ମିଳୁଛେ, ତ ସେ ଆପଣମାନଙ୍କର ଆଧାର କାର୍ଡ କରି କେନ୍ସି ପ୍ରକାର ଡିମାଟ୍ ଆକାଉଣ୍ଟ ଖୋଲୁଥିବା କିମ୍ବା କେନ୍ସି ପ୍ରକାର ଆପଣମାନଙ୍କର ବ୍ୟାଙ୍କ ଆକାଉଣ୍ଟ ଖୋଲୁଥିବା। ଆଉ ଗୋଟେ କଥା ଧ୍ୟାନ ଦେବେ ଯେ ଏଥିରେ ପାନ୍ କାର୍ଡ ବି ଲାଗ୍ସି ଆକାଉଣ୍ଟ ଖୋଲବାର ଲାଗି। ଇହାଦେ ଅନଲାଇନ୍ ଆକାଉଣ୍ଟ ଖୋଲବାର ଲାଗି ପାନ୍ କାର୍ଡ ବି ଲାଗ୍ସି। ଆଉ ପାନ୍ କାର୍ଡ ବନାବାଟା କିଛି ବଡ଼ କଥା ନାହିଁ, ସେ 2 ମିନିଟ୍ ଭିତରେ ଆପଣମାନଙ୍କର ପାନ୍ କାର୍ଡ ବନିଯିବା ଇ ଫାଇଲିଂରେ, ଯେନ୍ଟାକି ଇ ପାନ୍ କାର୍ଡ ଆପଣମାନେ ପାଇପାରିବେ ଆଉ ସେ ପାନ୍ କାର୍ଡକେ ୟୁଜ୍ କରିକି ଆପଣମାନେ ଡିମେଟ୍ ଆକାଉଣ୍ଟ ଆଉ ଯେନ୍ଟାକି ସେଭିଂ ଆକାଉଣ୍ଟ ଖୋଲି ପାରବେ। ତ ଦେଖୁନ୍, ତାପରେ ମେନ୍ କଥା ଏଇଟା କି ସେ ଯେନ୍ ଆପଣମାନଙ୍କୁ 200 ଟଙ୍କା ଦଉଛେ, ଆପଣମାନଙ୍କର ଆଧାର କାର୍ଡକେ ଯେନ୍ ନଉଛେ, ସେଥିରେ କିଛି ଆପଣମାନଙ୍କୁ ପ୍ରୋବ୍ଲେମ୍ ଅଛି କେଁ? ହଁ, ଦେଖୁନ୍, ପ୍ରୋବ୍ଲେମ୍ ବି ଅଛି ଆଉ ପ୍ରୋବ୍ଲେମ୍ ନେଇ ନବି। ସେ ଯଦି ଆପଣମାନଙ୍କର ଆଧାର କାର୍ଡ ନଉଛେ ଆଉ ଆପଣମାନଙ୍କର ଆଧାର କାର୍ଡକେ ୟୁଜ୍ କରୁଛେ ଡିମେଟ୍ ଆକାଉଣ୍ଟ ଖୋଲବାର ଲାଗି, ଆଉ ସେ ଡିମେଟ୍ ଆକାଉଣ୍ଟରେ ଯଦି କିଛି ମେଣ୍ଟେନାନ୍ସ ଚାର୍ଜ ଅଛି, ଆନୁଆଲ ମେଣ୍ଟେନାନ୍ସ ଚାର୍ଜ ଅଛି, ତ ଆପଣମାନଙ୍କର ବ୍ୟାଙ୍କ ଆକାଉଣ୍ଟରୁ ତ କିଛି ପଇସା ନି କଟେ, ଲେକିନ୍ ଆନୁଆଲ ମେଣ୍ଟେନାନ୍ସ ଚାର୍ଜ ସେ ଆପଣମାନଙ୍କର ୱାଲେଟ୍ରୁ ପଇସା କଟବା। ତ ଯେନ୍ତା କରି ହେଲେ ବି ଟିକେ ବାଇ ଖରାପ ଇମ୍ପାକ୍ଟ ପଡ଼ବା। ଆଉ ଯଦି ସେ ଯେନ୍ ନଉଛେ ଆପଣମାନଙ୍କର ଡକୁମେଣ୍ଟ, ସେ ଯଦି ଆପଣମାନଙ୍କର ଡିମେଟ୍ ଆକାଉଣ୍ଟକେ କ୍ଲୋଜ୍ କରିଦେଉଛେ ବୋଲେ ଆପଣମାନଙ୍କୁ କିଛି ବି ଫରକ ନି ପଡ଼େ। ତ ଯଦି ସେ ନଉଛେ ବୋଲେ ଆପଣମାନେ ତାହାକୁ କହିବେ କି ଡିମେଟ୍ ଆକାଉଣ୍ଟକେ କ୍ଲୋଜ୍ କରିଦଉନ୍। ଆଉ ଯଦି ଆପଣମାନେ ଏଥିର ବାବଦରେ ପଇସା ଇନକମ୍ କରବାର ଲାଗି ଚାହୁଁଛନ୍ ବୋଲେ ଇହାଦେ ଡିମେଟ୍ ଆକାଉଣ୍ଟ ହିସାବେ ବହୁତ ବଢ଼ିଆ ଆକାଉଣ୍ଟ ଅଛେ, ଯେନ୍ଟାକି ହେଉଛି ଅପଷ୍ଟକ୍ ଆକାଉଣ୍ଟ, ଯେନ୍ଥିରେ କି ଆପଣମାନଙ୍କୁ 500 ଟଙ୍କାରୁ ନେଇକରି ମାନେ 1200 1300 ଟଙ୍କା ଯାକ ଆପଣମାନଙ୍କୁ କାଣା ମିଳିଯାଉଛେ, ଯେନ୍ଟାକି ଆପଣମାନଙ୍କୁ କମିଶନ ମିଳିଯାଉଛେ ଗୋଟେ ଆକାଉଣ୍ଟ ଖୋଲିଲେ କି। ଆଉ ସେ ଆକାଉଣ୍ଟ ଯଦି କାହାକେ ବି ଦରକାର ନେଇ ନ, ତ ଆପଣମାନେ ସେଟାକେ କ୍ଲୋଜ୍ କରିପାରିବେ। ସେଥିଲାଗି କାଣା କରିବେ? ଆମର ଟେଲିଗ୍ରାମ ଚ୍ୟାନେଲ ଅଛି, ଟେଲିଗ୍ରାମ ଚ୍ୟାନେଲ ଜଏନ୍ କରିଦିଅନ୍ତୁ। ସେଥିରେ ଆପଣଙ୍କୁ ସବୁଦିନ କିଛି ନା କିଛି ଅପଡେଟ୍ ମିଳୁଥିସି ଏନ୍ତା ଡିମେଟ୍ ଆକାଉଣ୍ଟ ବାବଦରେ। ଆଉ ତାର ସାଙ୍ଗେ ଆପଣମାନେ ସେଭିଂ ଆକାଉଣ୍ଟ ଖୋଲିକରି ବି ପଇସା ଇନକମ୍ କରିପାରିବେ। ଫେଡେରାଲ ବ୍ୟାଙ୍କର ହେଇଗଲା, HDFC ହେଇଗଲା, ICICI ହେଇଗଲା, ଆକ୍ସିସ୍ ହେଇଗଲା, ଆପଣମାନେ ଯେନ୍ ଆକାଉଣ୍ଟରେ ଖୋଲିବେ ବି ଆପଣମାନଙ୍କୁ କମିଶନ ମିଳବା। ତ ଆପଣମାନେ ଜାଣିପାରିଲେ, ତ ଆପଣମାନଙ୍କର ଯେନ୍ ଆଧାର କାର୍ଡ ନିଆ ହଉଛେ, ସେଥିରେ ଗୋଟେ ପାନ୍ କାର୍ଡଟେ ଖୋଲା ହଉଛେ। ପାନ୍ କାର୍ଡ ନମ୍ବର ୟୁଜ୍ କରି କରି, ଆଧାର କାର୍ଡ ନମ୍ବର ୟୁଜ୍ କରି କରି, ଆପଣମାନଙ୍କର ଫଟୋକେ ୟୁଜ୍ କରି କରି ସେମାନେ ଡିମେଟ୍ ଆକାଉଣ୍ଟ ଖୋଲୁଥିବେ କିମ୍ବା ସେଭିଂ ଆକାଉଣ୍ଟ ଖୋଲୁଥିବେ। ଆଉ ମେନ୍ କଥା ଯେ ଆପଣମାନଙ୍କର ଯେନ୍ ଆକାଉଣ୍ଟ ଖୋଲୁଛନ୍, ମାନେ ଯାହା ବି ଟୋଟାଲି ଆକାଉଣ୍ଟ ଖୋଲୁଛନ୍, ସେ ଆକାଉଣ୍ଟ ଯଦି ବନ୍ଦ ନି କରୁଛନ୍ ଆଉ ସେ ଆକାଉଣ୍ଟରେ କିଛି ଆନୁଆଲ ମେଣ୍ଟେନାନ୍ସ ଚାର୍ଜ ଲାଗୁଛେ ବା ବାର୍ଷିକ କିଛିଟା ମାନେ ଚାର୍ଜ ଲାଗୁଛେ, ତ ସେ ଜାଗାରେ ଆପଣମାନଙ୍କର ୱାଲେଟ୍ରୁ କିଛିଟା ପଇସା କଟବା, ଠିକ୍ ଅଛି। ତ ଏଇଟା ହେଉଛି ଆପଣଙ୍କର ପ୍ରୋବ୍ଲେମ୍, ନହେଲେ କିଛି ବି ପ୍ରୋବ୍ଲେମ୍ ନେଇନ। ସେମାନଙ୍କୁ ଯଦି ଆପଣମାନେ କିଛି ପଇସା ଦେଉଛନ୍ ତ କିଛି ପ୍ରୋବ୍ଲେମ୍ ନେଇନ, ଲେକିନ୍ ସେମାନେ ମାନେ ଖୋଲି କରି କିଛି ଦିନ ପରେ ସେଟାକେ ବନ୍ଦ କରିଦେଉଛନ୍ କିମ୍ବା ଆପଣମାନଙ୍କୁ ଜଣେଇ ଦେଉଛନ୍ ଯେ ନାଇଁ, ଏଥିରେ ଅପଷ୍ଟକ୍ ଆକାଉଣ୍ଟ ଖୋଲା ହେଇଛେ, ତୁ ଏଥିରେ ରେଫର କରିକି ପଇସା ଇନକମ୍ କରିପାରିବୁ, ଏନ୍ତା ସେନ୍ତା ଯଦି ବତେଇ ଦେଉଛନ୍ ବୋଲେ କିଛି ପ୍ରୋବ୍ଲେମ୍ ନେଇନ। ବାସ୍, ଏଇଟା ଥିଲା। ଆପଣମାନେ ବି ଏଥର ଏଜେଣ୍ଟ ବନିକରି ପଇସା ଇନକମ୍ କରବାର ଲାଗି ଚାହୁଁଛନ୍, ଗାଁରେ ରହିକରି ପାର୍ଟ ଟାଇମ୍ ଜବ୍ କରବାର ଲାଗି ଚାହୁଁଛନ୍, ତ ଆପଣମାନଙ୍କୁ ମୁଇଁ ତଲେ ଡେସ୍କ୍ରିପସନ୍ରେ ଦୁଇଟା ଭିଡ଼ିଓ ଦେଇଦେମି। ସେ ଭିଡ଼ିଓକେ ଆପଣମାନେ ଦେଖିକରି ଇ ବାବଦରେ ଫୁଲ୍ ଡିଟେଲ୍ସ ଜାଣିପାରିବେ। ତାର ସାଙ୍ଗେ ଯଦି ଆପଣମାନେ ରେଗୁଲାର ପାର୍ଟ ଟାଇମ୍ ଜବ୍ କରବାର ଲାଗି ଚାହୁଁଛନ୍, କ୍ୟାମ୍ପେନ୍ର ଫାଇଦା ଉଠାବାର ଲାଗି ଚାହୁଁଛନ୍, ଲୁଟ୍ ଅଫର୍ର ଫାଇଦା ଉଠାବାର ଲାଗି ଚାହୁଁଛନ୍ ବୋଲେ ଆପଣମାନଙ୍କୁ ତଲେ ମୁଇଁ ଡେସ୍କ୍ରିପସନ୍ରେ ଲିଙ୍କ ଦେଇଦେଇଛେ ଆମର ଟେଲିଗ୍ରାମ ଚ୍ୟାନେଲର। ତ ସେ ଟେଲିଗ୍ରାମ ଚ୍ୟାନେଲକେ ଯାଇକରି ଆପଣମାନେ ଜଏନ୍ କରିଦେଉନ୍, ଯେନ୍ଥିରେ କି ଆପଣମାନଙ୍କୁ କିଛି ନା କିଛି ମାନେ ସବୁଦିନେ ପାର୍ଟ ଟାଇମ୍ ଜବ୍ ମିଳିଯିବା। କେବେ 10 ଟଙ୍କା ମିଳିବା ତ କେବେ 500 ଟଙ୍କା ମିଳିବା ତ କେବେ 200 ଟଙ୍କା ବି ମିଳିଯିବା। ତ ରେଗୁଲାର କିଛି ନା କିଛି ଆପଣମାନଙ୍କୁ ଲୁଟ୍ ଅଫର୍ ମାନେ ମିଳୁଥିବା ନ। ତ ରଖୁଛେଁ, ଜୁହାର।